ଘରକୁ ଗେଷ୍ଟ ଆସିଲେ ଆମେ ସବୁବେଳେ ଭାବିଥାନ୍ତି ତାଙ୍କୁ କିଛି ନୂଆ ଜିନିଷ ବନେଇ ଖାଇବା ପାଇଁ ଦେବାକୁ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଏଇ ମିନି କଟୋରି ଚାଟ୍ର ରେସିପି ସେୟାର କରୁଛି। ଯଦି ଆପଣ ଏଇ କଟୋରିକୁ ଆଗରୁ ବନେଇକି ରଖିଦେଇଥିବେ, ଆରାମସେ 10-15 ମିନିଟ୍ ଭିତରେ ଏଇ କଟୋରି ଚାଟ୍କୁ ବନେଇକି ଆପଣ ଗେଷ୍ଟକୁ ସର୍ଭ କରିପାରିବେ ଆଉ ତାଙ୍କୁ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ନମସ୍କାର, ମୁଁ ସୁବ୍ରତା, ଦ ଟେଷ୍ଟି ଟ୍ରିଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ କଟୋରି ଚାଟ୍ ପାଇଁ କଟୋରି ବନେଇ ନେବା। ତ ଏଇଠି ଗୋଟେ ମିକ୍ସିଂ ବଲ୍ରେ ମୁଁ ଦେଇଦେଉଛି 1 କପ୍ ମଇଦା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଲୁଣ ଆଉ ହାଫ୍ ଟି ସ୍ପୁନ୍ କଳା ଜିରା ନେଇଛି। ତାକୁ ହାତରେ ଏମିତି ଟିକେ କ୍ରସ୍ କରିକି ଦେଇଦେଉଛି, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଖାସ୍ତା ପାଇଁ ଏଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବା। ରିଫାଇନ୍ ତେଲ ଦେଇକି ତାକୁ ଆମେ ହାତରେ ଭଲସେ ଏମିତି ଦେଖନ୍ତୁ ମିକ୍ସ କରିନେବା। ଯେମିତି ନିମକି ବନେଇଲା ବେଳେ ଖାସ୍ତା ଦେଇଥାନ୍ତି, ଆପଣ ସେଇଭଳିଆ ହିଁ କରିବେ। ଆଉ ଆକୁ ଏମିତି ମୁଠା କରିକି ଦେଖିବେ, ସେଇଟା ବାଇଣ୍ଡ ହେଇଯାଉଥିବ। ଯଦି ନ ହେଉଥିବ, ଆଉ କିଛି ରିଫାଇନ୍ ତେଲ ଦେଇକି ତାକୁ ମିକ୍ସ କରିପାରିବେ। ଏବେ ଏଥିରେ ଆମେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ଡୋଟେ ବନେଇ ନେବା। ଆଉ ଡୋକୁ ଆପଣ ଏଠି ବେଶୀ ସଫ୍ଟ କରିବେନି, ଟିକେ ଟାଣ ରଖିବେ ଡୋକୁ। ତ ଭଲସେ ଏଇଠି ମୁଁ ଚକଟି ନେଉଛି। ତ ଏଇଠି ଆମର do ready ହେଇଗଲା। ଆଉ ଆପଣ ଦେଖିପାରୁଥିବେ do ଏଇଠି କେତିକି ଟାଣ ଅଛି। ତ ଏଇଭଳିଆ ହିଁ do ବନେଇବେ, ମାନେ ଯେମିତି ନିମକି ବନେଇଲା ବେଳେ ଆମେ do ବନେଇଥାନ୍ତି, ସେତିକି ହିଁ ଟାଣ ରଖିବେ। ଆଉ ଏମିତିଆ do ବନେଇବା ପାଇଁ ମୁଁ ଯେଉଁ ପାଣି ନେଇଥିଲି 1 କପ୍, ସେଥିରୁ ଦେଖନ୍ତୁ ପାଖାପାଖି 1/4 କପ୍ ପାଣି ୟୁଜ୍ ହେଇଛି। ଆହୁରି 3/4 ପାଖାପାଖି ପାଣି ଆମର ବଳି ପଡ଼ିଛି। ତ ଆବଶ୍ୟକ ଅନୁସାରେ ପାଣି ଦେଇକି ଗୋଟେ ଏଇଭଳିଆ ଡୋଟେ ବନେଇ ନେବେ। ଏବେ ଆକୁ ଆମେ କଭର୍ କରିକି 15 ମିନିଟ୍ ରେଷ୍ଟ ପାଇଁ ଛାଡ଼ିବା। ତ 15 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ଡୋଟା ଭଲସେ ସେଟ୍ ହେଇଯାଇଛି। ତାକୁ ଆଉ ଟିକେ ଆମେ ଚକଟି ନେବା ଆଉ ସେଥିରୁ ଗୁଳା ବନେଇ ନେବା। ତ ଏଇଠି ମୁଁ ମିନି କଟୋରି ବନାଉଛି, ସେଥିପାଇଁ ଛୋଟ ଛୋଟ ଗୁଳା ନେଇଛି। ଆପଣ ଯଦି ବଡ଼ ବଡ଼ ବନେଇବାକୁ ଚାହୁଁଥିବେ, ଟିକେ ଗୁଳାକୁ ବଡ଼ ନେବେ, କିନ୍ତୁ ଛୋଟଟା ଦେଖିବା ପାଇଁ ସୁନ୍ଦର ଲାଗିବ। ତ ଏଇଠି ବେଲି ନେଉଛି। ତାକୁ ରୁଟିକୁ ଯେତିକି ଆମେ ପତଳା କରିକି ବେଲନ୍ତି, ଆକୁ ସେତିକି ହିଁ ପତଳା କରିକି ବେଲିବେ। ତ ବେଲି ସାରିବା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ଷ୍ଟିଲ୍ର ତାଟିଆଟେ ନେଇଯାଇଛି। ଆପଣଙ୍କ ପାଖେ ଯଦି ବଡ଼ ତାଟିଆ ଥିବ, ଆପଣ ଟିକେ ବଡ଼ ଗୁଳା ନେଇକି ତାକୁ ବେଲିକି ଏମିତି ବନେଇବେ। ତ ଏଇଠି ଦେଖିପାରୁଥିବେ ମୁଁ କେମିତି କରୁଛି। ତାଟିଆରେ ଆମେ ଭଲସେ ସେ ଯେଉଁ ରୁଟି ଟାଇପ୍ର ବନେଇକି ରଖିଥିଲେ, ତାକୁ ଏମିତି ପୁରା ପ୍ରେସ୍ କରିକି ଲଗେଇଦେବା। ଏବେ ଆକୁ ଆମେ ଗୋଟେ ଫୋକ୍ ସାହାଯ୍ୟରେ ଏମିତି ଦେଖନ୍ତୁ ହୋଲ୍ କରିନେବା। ତ ଏମିତି ହୋଲ୍ କରିବା ଦ୍ୱାରା ଫ୍ରାଏ କଲାବେଳେ ଏଇଟା ଆଉ ଫୁଲିବନି ଆଉ ଭଲସେ କ୍ରିସ୍ପି ହେବ। ତ ସେମ୍ ପ୍ରୋସେସ୍ରେ ମୁଁ ଆପଣଙ୍କୁ ଆଉ ଗୋଟେ ମଧ୍ୟ ବନେଇକି ଦେଖାଇ ଦେଉଛି। ଏଇଭଳିଆ ଫାଷ୍ଟ ଏଇଠି ମୁଁ ଚାରିଟା ବନେଇ ନେଇଛି। ଏବେ ଆକୁ ଆମେ ଫ୍ରାଏ କରିବା। ତ ଫ୍ରାଏ କରିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେବେ। ତେଲଟା ଏଇଠି ବେଶୀ ଗରମ ହେବା କଥା ନୁହଁ। ତ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବେ ଆଉ ଲୋ ଫ୍ଲେମ୍ରେ ଆମେ ୟାକୁ ଫ୍ରାଏ କରିବା। ତ ଦେଖିପାରୁଥିବେ ମୁଁ କେମିତି ଦେଇଦେଉଛି ତାଟିଆ ଗୁଡ଼ିକୁ। ଦେଲା ପରେ ଆକୁ ପୁରା ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ନହେଲେ ବିଲକୁଲ ବି କ୍ରିସ୍ପି ହେବନି ଆଉ ଉପରୁ ପୋଡ଼ିଯିବ। ତ ଆକୁ ଏପଟ ସେପଟ କରିକି ଆମେ ଫ୍ରାଏ କରିବା। ତ ତାଟିଆ ଗୁଡ଼ିକ ଯଦି ଆପଣଙ୍କର ବାହାରି ଯାଉଛି ତ ଭଲ କଥା, ଆପଣ ବାହାର କରିଦେବେ। ଯଦି ବି ନ ବାହାରୁଛି, ତାକୁ ଏମିତି ଏପଟ ସେପଟ କରିକି ଫ୍ରାଏ କରିନେବେ, ଭଲସେ କ୍ରିସ୍ପି ହେବ, ଫ୍ରାଏ ବି ହେବ। ଯେହେତୁ ଲୋ ଫ୍ଲେମ୍ରେ ଫ୍ରାଏ କରୁଛନ୍ତି, ଟିକେ ଟାଇମ୍ ଲାଗିବ ଏଇଟା ଫ୍ରାଏ ହେବା ପାଇଁ। ତ ଏଠି ଦେଖିପାରୁଥିବେ, ମୁଁ ଆକୁ ଏପଟ ସେପଟ କରିକି ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେଇଛି ଆଉ ଏଇଟା କ୍ରିସ୍ପି ବି ହେଇଗଲାଣି। ଏବେ ଆମେ ଆକୁ ଛାଣିକି ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ବାହାର କରିସାରିବା ପରେ ଆକୁ ଆମେ ଥଣ୍ଡା ହେବା ପାଇଁ ଦେବା। ଯେତେବେଳେ ଏଇଟା ହାଲକା ଥଣ୍ଡା ହେଇଯିବ, ମାନେ ହାତରେ ଯେତେବେଳେ ଆମେ ଆକୁ ଧରିପାରିବା ଆରାମସେ, ଏଇଟା ତାଟିଆରୁ ଦେଖନ୍ତୁ ବାହାରି ଯାଉଛି କେମିତି, ଆଉ ଭିତରୁ ମଧ୍ୟ ଭଲସେ ଏଇଟା କୁକ୍ ହେଇଛି, ଭଲସେ କ୍ରିସ୍ପି ମଧ୍ୟ ହେଇଯାଇଛି। ତ ସେମ୍ ପ୍ରୋସେସ୍ରେ ଏଇଠି ମୁଁ ଆଉ ଚାରିଟା ଦେଖନ୍ତୁ ବନେଇ ନେଇଥିଲି। ଯେହେତୁ ତାଟିଆରେ ତେଲ ଲାଗିକି ଥିଲା, ଆରାମସେ ଫ୍ରାଏ କଲାବେଳେ ତାଟିଆ ଗୁଡ଼ିକ ବାହାରିଗଲା। ଆପଣ ଚାହିଁଲେ ଫାଷ୍ଟରୁ ମଧ୍ୟ ତାଟିଆରେ ଯେତେବେଳେ ବନେଇବେ, ସେଥିରେ ତେଲ ଟିକେ ଲଗେଇକି ଏମିତି ବନେଇ ପାରିବେ। ତ ଏଇଭଳିଆ ଆପଣ ବନେଇକି ଆପଣ 15 ଦିନ ପର୍ଯ୍ୟନ୍ତ ଗୋଟେ ଏୟାର ଟାଇଟ୍ ଡବାରେ ରଖିପାରିବେ। ମାନେ ଥଣ୍ଡା ହେଲା ପରେ ଗୋଟେ ଏୟାର ଟାଇଟ୍ ଡବାରେ ରଖିକି ଯେତେବେଳେ ବି ଘରକୁ ଗେଷ୍ଟ ଆସୁଛନ୍ତି ବା ଯେତେବେଳେ ଆପଣଙ୍କର ଇଚ୍ଛା ହେଉଛି, ଆପଣଙ୍କୁ ବନେଇକି ଏନ୍ଜୟ କରିପାରିବେ। ଏଇଠି ଦେଖନ୍ତୁ, କିଛି ସିଝା ମଟର ନେଇଯାଇଛି। ଗୋଟେ ବଡ଼ ସାଇଜ୍ର ସିଝା ଆଳୁର ଚୋପାକୁ ଛଡ଼େଇକି ତାକୁ ଛୋଟ ଛୋଟ କରି କାଟି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ଏଇଠି କିଛି ବସା ଦହିରେ ମୁଁ ଚିନି ମିକ୍ସ କରିକି ରଖିଛି। ଆଉ ଏଇଠି ଗ୍ରୀନ୍ ଚଟନି ଆଉ ରେଡ଼୍ ଚଟନି ନେଇଛି। ତ ଏଇ ଗ୍ରୀନ୍ ଚଟନି ଆଉ ରେଡ଼୍ ଚଟନିର ରେସିପି ଆଗରୁ ଯେଉଁ ବିନା ପିଆଜ ରସୁଣ ଚାଟ୍ର ଭିଡ଼ିଓଟା ଅପଲୋଡ଼ ହେଇଥିଲା, ସେଇଥିରେ ଅଛି। ନହେଲେ ଗୋଟେ ସେପାରେଟ୍ ଭିଡ଼ିଓରେ ମଧ୍ୟ ଆମର ଗ୍ରୀନ୍ ଚଟନି ଆଉ ରେଡ଼୍ ଚଟନିର ରେସିପି ଅଛି, ଆପଣ ଚାହିଁଲେ ତାକୁ ଦେଖିପାରିବେ। ଏବେ ଗୋଟେ ବାଉଲରେ ଆମେ ଦେଇଦେବା ସିଝା ମଟର, ସିଝେଇ ରଖିଥିବା କଟା ଆଳୁ, କଟା ପିଆଜ, କଟା ଟମାଟୋ ଆଉ ଏଠି କିଛି ଚାଟ୍ ମସଲା ଦେଇଦେଉଛି। ଗୋଟେ ଛୋଟ ଚାମଚ ଗ୍ରୀନ୍ ଚଟନି, ଗୋଟେ ଛୋଟ ଚାମଚ ରେଡ଼୍ ଚଟନି, ଯେଉଁଟାକି ତେନ୍ତୁଳିର ଖଟା ମିଠା ଚଟନି। ଆଉ ଏଇଠି ଚାଟ୍ ମସଲା ଦେଇଦେଉଛି 2-3 ପିଞ୍ଚ ଭଳିଆ। ଆପଣ ଏଇଠି ଯେତିକି କ୍ୱାଣ୍ଟିଟିର ଜିନିଷ ନେଉଥିବେ, ସେଇ ହିସାବରେ ଚାଟ୍ ମସଲା, ବ୍ଲାକ୍ ସଲ୍ଟର ମାତ୍ରାକୁ କମ୍ ବେଶୀ କରିପାରିବେ। ଏଥିରେ ଆମେ ଦେଇଦେବା ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଭଜା ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ ଆଉ କିଛି କଟା ଧନିଆ ପତ୍ର ଦେଇକି ଆକୁ ମିକ୍ସ କରିନେବା। ତ ଏ ମିକ୍ସଚର୍ ଆମର ରେଡ଼ି ହେଇଗଲା। ତ ଯେଉଁ କଟୋରୀ ବନେଇକି ରଖିଥିଲେ, ତାକୁ ମୁଁ ଗୋଟେ ପ୍ଲେଟ୍ରେ ନେଇଯାଇଛି। ଏବେ ଆ ଉପରେ ସେ ଯେଉଁ ମିକ୍ସଚର୍ ବନେଇକି ରଖିଥିଲେ, ସେଥିରୁ ଗୋଟେ ଗୋଟେ ଚାମଚ ଦେଇଦେବା। ଆଉ ଏଇଠି ଦେଖନ୍ତୁ, କିଛି ଛଣା ବାଦାମ ନେଇଯାଇଛି, ସେଥିରୁ କିଛି ଦେଇଦେଉଛି। ଯେଉଁ ଦହିରେ ଚିନି ମିକ୍ସ କରିକି ରଖିଥିଲେ, ସେଥିରୁ ସବୁଥିରେ ଆମେ ଟିକେ ଟିକେ ଦେଇଦେବା। ତ ଏଇଟା ଦେଖିବା ପାଇଁ ଯେତେ ସୁନ୍ଦର, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଏଇଠି ରେଡ଼୍ ଚଟନି, ଗ୍ରୀନ୍ ଚଟନି, ସେ ସବୁକୁ ଆମେ ଦେଇଦେବା। ଆପଣଙ୍କୁ ଏସବୁ ଜିନିଷ ଯେତିକି ପସନ୍ଦ, ଆପଣ ସେଇ ହିସାବରେ କମ୍ ବେଶୀ କରିପାରିବେ। ତ ଗ୍ରୀନ୍ ଚଟନି ଦେଇସାରିବା ପରେ ଏଠି ଦେଖନ୍ତୁ, ଯେଉଁ ସରୁ ସେଉ ଆସେ, ଯେଉଁଟା ଆମେ ଚାଟ୍ରେ ୟୁଜ୍ କରନ୍ତି, ସେଇ ସେଉକୁ ଏଇଠି ମୁଁ ଦେଇଦେଉଛି। ସେଉ ଦେଇସାରିଲା ପରେ ସୁନ୍ଦର ଦେଖାଯିବା ପାଇଁ କିଛି କଟା ଟମାଟୋ ଆଉ କଟା ପିଆଜ ଦେଇଦେଇଛି। ଲାଷ୍ଟରେ ସବୁ ଚଟନି ଆଉ ଦହିରୁ ଟିକେ ଟିକେ ଦେଇକି ଏମିତି ଧନିଆ ପତ୍ର ଦେଇକି ଡେକୋରେଟ୍ କରିନେବା। ତ ରେଡ଼ି ହେଇଗଲା ଆମର ମିନି କଟୋରି ଚାଟ୍। ତ ଏ ରେସିପିକୁ ନିଶ୍ଚିତ ଥରେ ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.